ଉପଜିଲ୍ଲାପାଳଙ୍କ ରାତିଅଧିଆ ମଦଭାଟି ଚଢ଼ାଉ, ହଜାର ହଜାର ଲିଟର ଦେଶୀ ମଦ ଜବତ। ବେଲଗୁଣ୍ଠା ଫାଣ୍ଡି ଅନ୍ତର୍ଗତ ଆମ୍ବପୁଆ ଗ୍ରାମର ମୁଖ୍ୟ ରାସ୍ତା ଉପରେ ଥିବା ଦେଶୀ ମଦ ଭାଟି। ସେଠାରୁ ପ୍ରାୟ ଆଖପାଖର ସମସ୍ତ ଗ୍ରାମକୁ ମଦ ଯୋଗାଉଥିବା ଏହି ଭାଟି କରୋନା ପାଇଁ ସରକାର ଘୋଷଣା କରିଥିବା ତାଲା ବନ୍ଦ ଡାକରାକୁ ହୃଦକ୍ଷେପ ନ କରିବା ଭଳି ଘଟଣା ପଦାକୁ ଆସିଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ସୂଚନା ଅଧିକାରୀ ଫକୀର ମୋହନ ମାଝୀ, ଭଞ୍ଜନଗର ଥାନା ଅଧିକାରୀ ସୁଦୀପ୍ତ ସାହୁ ଏବଂ ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ପ୍ରକାଶ ସାହୁ ସଦଳବଳେ ପହଞ୍ଚି ମଦଭାଟିରେ ଚଢ଼ାଉ କରି ଭାଟିରୁ 6100 ଲିଟର ଦେଶୀ ମଦ ସହ ଗୋଟିଏ ଟାଟା ମେଜିକ୍ ଏବଂ ଗୋଟିଏ ବାଇକ୍ ଜବତ କରିଛନ୍ତି। ସେଠାରେ ଥିବା ସମସ୍ତ ପୋଚକୁ ନଷ୍ଟ କରିବା ପରେ ଚାରିଜଣ କର୍ମଚାରୀଙ୍କୁ ଗିରଫ କରାଯାଇ କେସ୍ ନମ୍ବର 201/20ରେ ମାମଲା ରୁଜୁ କରି ଏ ଘଟଣାରେ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁଭାଷ ସାହୁ, ସୁରଞ୍ଜନ ମଲ୍ଲିକ, ଅଶୋକ ନାୟକ ଏବଂ P Ramananda Singh. Bureau report, Odisha Priyam news.